ଯଶୀପୁରରୁ ମାତ୍ର 15ରୁ 18 କିଲୋମିଟର ଦୂରରେ ରହିଛି ଏଇ ଜାଗାଟା। ତଥାପି ଲୋକଲୋଚନକୁ ଏପର୍ଯ୍ୟନ୍ତ ଠିକ୍ସେ ଆସିନି। ସୁନ୍ଦର ଜଳପ୍ରପାତ। ଆପଣ କମେଣ୍ଟ ବି କରିକି ଜଣାନ୍ତୁ ଆପଣଙ୍କୁ ଜାଗାଟା କେମିତି ଲାଗିଲା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସକାଳ 6ଟା। ସେପଟେ ଦେଖିପାରୁଥିବେ ଆପଣ, ସୂର୍ଯ୍ୟ ଦେବତା ବାହାରକୁ ବାହାରିଲେନି, ଟିକେ ଟିକେ ବାହାରିଛନ୍ତି। ବର୍ତ୍ତମାନ ମୁଁ ମୋ ଭିଲେଜ, ମୋ ଗାଁରୁ ବାହାରକୁ ବାହାରିଲିନି ଏବଂ ମୁଁ ଯାଉଛି ଆଜି ଯଶୀପୁର ସାଇଡ଼୍। ଯଶୀପୁରରୁ କିଛି ବାଟ ଦୂରରେ ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ଆମର ଶିମିଳିପାଳ ଫରେଷ୍ଟ ଏରିଆରେ ମଧ୍ୟରେ ଯାଉଛି, ବଟ୍ ସାଇଡ଼୍ରେ ଅଛି, ଆରାମସେ ଯାଇ ହେବ, କିଛି କଥା ନାହିଁ ସେମିତି। ମୋ ସହିତ ଜଡ଼ିତ ହୋଇ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଭଲ ଲାଗୁଛି ନ ଲାଗୁଛି ତାହା କମେଣ୍ଟ କରି ଜଣାନ୍ତୁ। ତ ଠିକ୍ ଅଛି, ଏବେ ରାଇଡ଼୍ରେ ମଜା ନିଅନ୍ତୁ। ଶିମିଳିପାଳ 13 କିଲୋମିଟର, ଖିଚିଂ ଲେଫ୍ଟକୁ 23 କିଲୋମିଟର। ତ ବର୍ତ୍ତମାନ ମୁଁ ଅଛି ଯଶୀପୁର ମାର୍କେଟରେ, ଆଉ ଏଇଠି ଟିକେ ଜଳଖିଆ ବି ମୁଁ କରିଦେଲି, ପୁରୀ ଘୁଗୁନି। ତ ବର୍ତ୍ତମାନ ମୁଁ ବାହାରି ଯାଉଛି ଆମର ଶିମିଳିପାଳ ପାଖରେ ଥିବା, ଆମ ଶିମିଳିପାଳ ଫରେଷ୍ଟ ଏରିଆ ପାଖରେ ଥିବା ସେ ୱାଟରଫଲ୍କୁ। ଶିମିଳିପାଳ ଆଉ 7 କିଲୋମିଟର। କେତେ ସୁନ୍ଦର ହେଇଛି ଜାଗା।
ଲାକଡ଼ା ତ ହଦଦି।
ତ ବର୍ତ୍ତମାନ ମୁଁ ଅଛି ଶିମିଳିପାଳ ଜଙ୍ଗଲ ମଧ୍ୟରେ। ତ ଆପଣ ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ ସବୁଆଡ଼େ, କେତେ ବଡ଼ ବଡ଼ ଗଛ ସବୁ। ତ ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳରେ ବହୁତ ସଂଖ୍ୟକ ଜଳପ୍ରପାତ, ଟୁରିଷ୍ଟ ପ୍ଲେସ୍ ରହିଅଛି। ତ ଶିମିଳିପାଳ, ଖାସ୍ କରି ଶିମିଳିପାଳରେ ଜୋରନ୍ଦା ୱାଟରଫଲ୍, ବରେହିପାଣି ୱାଟରଫଲ୍ ଏବଂ ଉସ୍କି ୱାଟରଫଲ୍, ଯେଉଁଗୁଡ଼ାକି ଲୋକମାନେ ଖାସ୍ କରି ବୁଲି ଆସିଥାନ୍ତି। ତ ତା ସହିତ ଆମର ଆହୁରି ବହୁତ ୱାଟରଫଲ୍ ରହିଛି ଆମର ଶିମିଳିପାଳ ମଧ୍ୟରେ, ଯେମିତିକି ଅଲକୁଦୁର ୱାଟରଫଲ୍, ସେପଟେ କନ୍ୟାନଗରୀ ୱାଟରଫଲ୍, ସୀତାକୁଣ୍ଡ, ଦେବକୁଣ୍ଡ। ଆଉ ଆଜି ଯେଉଁ ଜାଗାଟାକୁ ଆମେ ଆସିଛୁ, ଏଇଟା ଗୋଟେ ସେଇ ମଧ୍ୟରୁ ଗୋଟେ। ଇଏ ମଧ୍ୟ ଶିମିଳିପାଳ ପୁରା ଜଙ୍ଗଲ ଭିତରକୁ ଯିବା ପାଇଁ ପଡ଼ିବନି, କିଛି ସାଇଡ଼୍ରେ ହିଁ ରହିଅଛି ଏକ ସୁନ୍ଦର ଜଳପ୍ରପାତ। ତ ଆମେ ଦେଖିବା କେମିତି କ'ଣ ଲାଗୁଛି। ଆପଣ କମେଣ୍ଟ ବି କରିକି ଜଣାନ୍ତୁ ଆପଣଙ୍କୁ ଜାଗାଟା କେମିତି ଲାଗିଲା। ତ ଜଳପ୍ରପାତ ପାଖକୁ ପହଞ୍ଚିଗଲୁ, ଆଉ ଟିକେ ମାତ୍ର। ପାହାଡ଼ ଚଢ଼ି ଚଢ଼ି ଉପରକୁ ଯାଉଛୁ। ତ ଆପଣଙ୍କୁ ଯଦି ଭିଡ଼ିଓ ଲାଗୁଛି, ଠିକ୍ ଲାଗୁଛି, ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଟିକେ କମେଣ୍ଟ ନିହାତି କରନ୍ତୁ କେମିତି ଲାଗୁଛି ଭିଡ଼ିଓ ଆପଣଙ୍କୁ। ଓ ଭାଇ, ବହୁତ ସୁନ୍ଦର ହେଇଛି ଜାଗା। ତ ଇଏ ହେଲା ସାମ୍ନାରେ ଆମର ଜଳପ୍ରପାତ କ୍ରସିଂ ରହିଛି। ବହୁତ ସୁନ୍ଦର ହେଇଛି ଜାଗା, ଅଲ୍ଟିମେଟ୍। ତ ବର୍ତ୍ତମାନ ମୁଁ ଅଛି ହଦହଦି ୱାଟରଫଲ୍, ଯେଉଁଟାକି ଏଠିକାର ଲୋକାଲ ଲୋକ କହୁଛନ୍ତି ହଦହଦି ୱାଟରଫଲ୍। ଆଉ ଏଇଟାର ମ୍ୟାପ୍ରେ ନାଁ ଅଛି, ଗୋଟେ ଗାଁ ନାଁ ଅନୁସାରେ ୱାଟରଫଲ୍ର ନାଁ ହେଇଛି ବଦସଲ ୱାଟରଫଲ୍। ନାଁଟା ଠିକ୍ସେ କହି। ପାଖରେ ଆମର ଗୋଟେ ନେଚର କ୍ୟାମ୍ପ ଅଛି, ଯେଉଁଟାକି ଜାମୁଆଣି ନେଚର କ୍ୟାମ୍ପ। ଏଇଟା ଶିମିଳିପାଳ ଫରେଷ୍ଟ ମଝିରେ ରହିଛି, ମାନେ ଗୋଟେ ସାଇଡ଼୍ରେ ରହିଛି। ଆଉ ଯେ କେହି ବି ଚାହିଁବ ଆସିପାରିବ। ଆଉ ଏଠି ପାଖରେ ସବୁବେଳେ ଲୋକାଲ ଲୋକ ଥାନ୍ତି, ଯେ କେହି ଆସିବା ପାଇଁ ଚାହିଁବ ତାକୁ ନେଇକି ଆସନ୍ତି। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ହି ସୁନ୍ଦର। ମାନେ ପାଖାପାଖି 150-200 ଫୁଟ ଉଚ୍ଚରୁ ପାଣିଟା ପଡ଼ୁଛି। ମୋତେ ତ ବହୁତ ସୁନ୍ଦର ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁତ ହି ସୁନ୍ଦର ହେଇଛି ଜାଗାଟା। ଯଶୀପୁରରୁ ମାତ୍ର 15ରୁ 18 କିଲୋମିଟର ଦୂରରେ ରହିଛି ଏଇ ଜାଗାଟା। ତଥାପି ଲୋକମାନେ ଏଟାକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଠିକ୍ସେ, ତ ଲୋକଲୋଚନକୁ ଏପର୍ଯ୍ୟନ୍ତ ଠିକ୍ସେ ଆସିନି। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା ଏହି ସ୍ଥାନ ସବୁ ଲୋକମାନେ ଜାଣନ୍ତୁ, ଆମ ଯଶୀପୁର ପାଖରେ ଅଲଗା ଅଲକୁଦୁର, ବରହେଇପାଣି, ଜରନ୍ଦା ୱାଟରଫଲ୍ ବ୍ୟତୀତ ଏମିତି ଗୋଟେ ଜଳପ୍ରପାତ ରହିଛି, ଯେଉଁଟାକି ବହୁତ ସୁନ୍ଦର। ଲୋକମାନେ ଯିଏ ବି ଆସିବ ଏଇଠି ବହୁତ ସୁନ୍ଦର ଲାଗିବ। ଆଉ ସେମିତି କିଛି ବହୁତ ବଡ଼ ଟ୍ରାକିଂ କରିବାର ନାହିଁ, ଅଳ୍ପ ବାଟ, ମାତ୍ର 5ରୁ 10 ମିନିଟ୍ର ରାସ୍ତା ଚାଲିକି ଆସିବା ପାଇଁ ପଡ଼ିବ। କଷ୍ଟକର ରାସ୍ତା ବି ନାହିଁ, ତ ଆରାମସେ ଆସି ହେବ। ତ ଫାଇନାଲି ବର୍ତ୍ତମାନ ଆମେ ଏଠାରୁ ବାହାରିକି ଯାଉଛୁ। ଇଏ ହେଲା ଆମର ଭୁଦୁଶଳ ୱାଟରଫଲ୍ରୁ ଆମେ ବାହାରକୁ ବାହାରୁଛୁ। କେତେ ସୁନ୍ଦର ହେଇଛି ଭ୍ୟୁ। ଏଠି ଜୀବଜନ୍ତୁ ଭୟ ରୁହେ? ହେଁ, ବାଘ ଭାଲୁ?
କେତେବେଳେ ଆସନ୍ତି, କେତେବେଳେ ନା।
କିନ୍ତୁ ଆସନ୍ତି। ଏତେ ବଢ଼ିଆ ଜାଗାଟା ଆଉ ଏତେ ପାଖରେ ବି ଅଛି। ହଁ।
ସେ ଘର ଉପର ଆଡ଼ୁ ଇଆଡ଼େ ରାସ୍ତା ଆସିଲେ ନା, ଏଠି ଗାଡ଼ି ବି ଆସିବ।
ହଁ ବା, ଏଇଟା ଆରାମସେ ଆସିହେବ। ଏଇଟା ରାସ୍ତା କରିବା ଦରକାର ନାହିଁ। କେତେ ଛୋଟିଆ ଛୋଟିଆ ୱାଟରଫଲ୍, କେତେ ଛୋଟିଆ ଛୋଟିଆ ଜାଗା ବି ମାନେ ଫେମସ୍ ହେଇଯାଉଛି। କିନ୍ତୁ ଏତେ ସୁନ୍ଦର ଜାଗା ଯେଉଁଟାକି ପାଣି କେବେ ଶୁଖେ ନାହିଁ ନା, ତଥାପି ଲୁଚିକି ରହିଛି ଜଙ୍ଗଲ ଭିତରେ। ଆଉ ତ ଫାଇନାଲି ଆମେ ପଳେଇ ଆସିଲୁ ବାହାରକୁ। ଆଉ ଏଇଟା ଆମର ଗାଡ଼ି। ତ ଭାଇ, ଆଉ ତୁମ ନାଁଟା ଆଉଥରେ କହିଦିଅ।
ଘରବାଣ୍ଡା।
ଗୌରବାଣ୍ଡ୍ରା। ତ ବହୁତ ବହୁତ ଧନ୍ୟବାଦ, ଏତେ ଭିତରକୁ ନେଇଥିଲେ ହେଲା। ତ ଠିକ୍ ଅଛି, ଯଦି କେହି ଆସୁଛନ୍ତି ଭାଇକୁ କଣ୍ଟାକ୍ଟ କରିବ, ସେ ନେଇକି ଯିବେ ଭିତରକୁ। ଆଉ ଏଠି ତ ତ ବର୍ତ୍ତମାନ ମୁଁ ଆମ ୱାଟରଫଲ୍ ଜାଗା ନାଁଟା ମୁଁ ସବୁ ମୋ ମୁହଁରେ ହିଁ ଭର୍ତ୍ତି ହେଉନି। ତ ୱାଟରଫଲ୍ରୁ ବାହାରକୁ ବାହାରି ଆସିକି ଏବେ ମୁଁ ଯାଉଛି ଯଶୀପୁର ଅଭିମୁଖେ। ତ ଯଶୀପୁର ପହଞ୍ଚିଲା ପରେ ମୁଁ ପ୍ଲାନ୍ କରିବି, ଆକ୍ଚୁଆଲି ମୁଁ ରାଇରଙ୍ଗପୁର ଯେଉଁ ଆମର ଅସୁର ଘାଟି ୱାଟରଫଲ୍ ଯେଉଁଟା ରହୁଛି ସେଇଠି ଯିବି କି ନାହିଁ, କାହିଁକି ନା ପାଗ ଟିକେ ଖରାପ କରିଛି, ଘଡ଼ଘଡ଼ି ସହିତ ମେଘ ବି ଉଠାଇ ଆଣିଲାନି। ତ ଦେଖିବା କ'ଣ ହେଉଛି, ଯଶୀପୁର ପହଞ୍ଚିଲା ପରେ ଜଣାପଡ଼ିବ କ୍ଲିଅରଲି ଆକ୍ଚୁଆଲି ଯିବାଟା ଠିକ୍ ହେବ କି ନାହିଁ। ଆଉ ଯଦି ଜୋର ବର୍ଷା ହେଇଗଲା, ଯାଇକି ବି କିଛି ଲାଭ ହେବନି, କାହିଁକିନା ଜଙ୍ଗଲ ଭିତରକୁ ବର୍ଷା ଟାଇମ୍ରେ ଯିବାଟା ରିସ୍କ ରହିବ ଟିକେ।